ଶ୍ରୀଜୀଉଙ୍କ ଦର୍ଶନ ଲାଗି ଶ୍ରୀକ୍ଷେତ୍ରରେ ମହାମହିମ ରାଷ୍ଟ୍ରପତି। ତିନିଦିନିଆ ଓଡ଼ିଶା ଗସ୍ତ କାଳରେ ମହାପ୍ରଭୁଙ୍କ ସାନ୍ନିଧ୍ୟ ପାଇବାକୁ ପୁରୀରେ ଦେଶର ପ୍ରଥମ ନାଗରିକ। ଆଜି ସକାଳ ଠିକ୍ 8:50 ବେଳକୁ ରାଷ୍ଟ୍ରପତିଙ୍କୁ ନେଇ ପୁରୀ ତାଳବଣିଆ ହେଲିପ୍ୟାଡ୍ରେ ପହଞ୍ଚିଥିଲା ବାୟୁସେନାର ସ୍ୱତନ୍ତ୍ର ବିମାନ। ସେଠାରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଥିଲେ ପୁରୀ ବିଧାୟକ, ଜିଲ୍ଲାପାଳ ଏବଂ ଏସ୍ପି। ସେଠାରୁ ସିଧା ଶ୍ରୀମନ୍ଦିର ବାହାରିଥିଲା ରାଷ୍ଟ୍ରପତିଙ୍କ ବିଶାଳ କାର୍କେଟ୍। ମହାମହିମଙ୍କ ଗାଡ଼ି ସିଂହଦ୍ୱାର ସାମ୍ନାରେ ଲାଗିବା ମାତ୍ରେ ପୂର୍ବରୁ ପ୍ରସ୍ତୁତ ଥିବା ଗଜପତି ମହାରାଜ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଥିଲେ। ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଛତିଶା ନିଯୋଗର ନାୟକ ପ୍ରମୁଖ ରାଷ୍ଟ୍ରପତିଙ୍କୁ 22 ପାହାଚ ଦେଇ ଶ୍ରୀମନ୍ଦିର ଭିତରକୁ ପାଛୋଟି ନେଇଥିଲେ। ମହାପ୍ରଭୁଙ୍କ ପୂଜାର୍ଚ୍ଚନା ଲାଗି ଗର୍ଭଗୃହ ଯାଏଁ ଯାଇଥିଲେ ସପରିବାର। ରତ୍ନ ସିଂହାସନ ନିକଟରେ କାଳିଆକୁ ଦର୍ଶନ କରି ନିଜକୁ ଧନ୍ୟ ମନେ କରିଥିଲେ। ପ୍ରାୟ 40 ମିନିଟ୍ର ପୂଜାର୍ଚ୍ଚନା ପରେ ବେହରଣ ଦ୍ୱାର ଦେଇ ମୁକ୍ତିମଣ୍ଡପକୁ ଯାଇଥିଲେ ରାଷ୍ଟ୍ରପତି। ସେଠାରେ ବ୍ରାହ୍ମଣଙ୍କ ସହିତ ଆଲୋଚନା ବେଳେ ବେଦମନ୍ତ୍ରରେ ମୁଖରିତ ହେଉଥିଲା ପରିବେଶ। ପରେ ମା ବିମଳା ଏବଂ ମହାଲକ୍ଷ୍ମୀଙ୍କ ଦର୍ଶନ ସାରି ଲକ୍ଷ୍ମୀ ମନ୍ଦିର ମଣ୍ଡପରେ କିଛି ସମୟ ବସିଥିଲେ ରାଷ୍ଟ୍ରପତି। ଶ୍ରୀମନ୍ଦିର ହୁଣ୍ଡିରେ ଦକ୍ଷିଣା ପକାଇ ସାରି ଶ୍ରୀମନ୍ଦିର ବେଢ଼ା ପରିକ୍ରମା କରିଥିଲେ। ପରେ ପୁଣି 22 ପାହାଚ ଦେଇ ସିଂହଦ୍ୱାର ବାଟେ ବାହାରକୁ ବାହାରି ଆସିଥିଲେ। ଏହି ଅବସରରେ ଶ୍ରୀମନ୍ଦିର ଉନ୍ନୟନ ଲାଗି 1 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏପଟେ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ତାଙ୍କୁ ଭେଟି ଦେଇଥିଲା ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ସମ୍ବଳିତ ଏକ ସୁନ୍ଦର ପଟ୍ଟଚିତ୍ର। ସେହିଭଳି ରାଷ୍ଟ୍ରପତିଙ୍କ କୌଳିକ ପଣ୍ଡା ନାରାୟଣ ଗୋଛିକାର ତାଙ୍କ ପିତାଙ୍କ ଦସ୍ତଖତ ଥିବା ଏକ ସ୍ମାରକୀ ମଧ୍ୟ ପ୍ରଦାନ କରିଥିଲେ। ତେବେ କୋଭିଡ କଟକଣା ଯୋଗୁଁ ରାଷ୍ଟ୍ରପତି କିନ୍ତୁ ଦସ୍ତଖତ ପୁସ୍ତିକାରେ ଦସ୍ତଖତ କରିନଥିଲେ। ତେବେ ଶ୍ରୀମନ୍ଦିର ଚୂଡ଼ାରେ ପତିତପାବନ ବାନା ଲଗାଇବାକୁ ଚାହିଁବାରୁ ତାଙ୍କ ନାଁରେ ଏକ ସ୍ୱତନ୍ତ୍ର ଧ୍ୱଜା ବନ୍ଧାଯାଇଥିଲା। ଦିନ ପ୍ରାୟ 10ଟା 20 ମିନିଟ୍ ବେଳକୁ ବଡ଼ଦାଣ୍ଡ ଛାଡ଼ିଥିଲା ରାଷ୍ଟ୍ରପତିଙ୍କ କାର୍କେଟ୍।
ସେ ଦର୍ଶନ କଲା ପରେ ସେ ଆମର ଯାହା ଦାନ ବକ୍ସ ଥିଲା, ସେଠି ବି କିଛି ଗୁପ୍ତ ରୂପରେ ଗୋଟେ ଲିଫାଫା ଜରିଆରେ ତାଙ୍କର ଦାନ ମନ୍ଦିର ପାଇଁ, ପାଣ୍ଠି ପାଇଁ ଦେଇଛନ୍ତି। और ଆମେ ମନ୍ଦିର ପ୍ରଶାସନ ତରଫରୁ ତାଙ୍କୁ ଗୋଟେ ପଟ୍ଟଚିତ୍ର, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପଟ୍ଟଚିତ୍ର ଆମେ ତାଙ୍କୁ ପ୍ରଦାନ କଲୁ। ସେ ବହୁତ ଖୁସି ଥିଲେ, ବହୁତ ଆନନ୍ଦିତ ଥିଲେ।
ଆଉ ଆପଣଙ୍କ ପଛରେ ଏଇ ଅଛନ୍ତି ସେ ବୋଲି ନିଜକୁ ସେବକ ବୋଲି ପରିଚୟ ଦେଇ କହିଲେ, ଏ ଦେଶର ବି ପ୍ରଧାନ ସେବକ ଆପଣମାନଙ୍କ ସହିତ ଅଛି, ଆଉ ଆପଣମାନେ ମଧ୍ୟ ଆଶୀର୍ବାଦ କରନ୍ତୁ। ମୁଁ ପ୍ରଭୁଙ୍କ ଆଶୀର୍ବାଦ ନେବାକୁ ଆସିଛି।
ଆଉ ସେ ବହୁତ ଭାବ ବିହ୍ୱଳ ହେଇକି କହିଲେ, "पंडा जी, ये जो ताम्रपत्र आपको दिए ना हमको, ये हमारे घर पर हम हमारे कमरे में इसको रखेंगे, क्योंकि ये मेरा पिताजी का है।"
ପୁରୀରୁ ବାହାରିବାର କିଛି ସମୟ ଭିତରେ କୋଣାର୍କରେ ପହଞ୍ଚିଥିଲା ରାଷ୍ଟ୍ରପତିଙ୍କ ବିମାନ। ମହାମହିମଙ୍କୁ ଉଚ୍ଛ୍ୱସିତ ସ୍ୱାଗତ କରିବା ଲାଗି ପ୍ରସ୍ତୁତ ରହିଥିଲା ଅର୍କକ୍ଷେତ୍ର। ସପରିବାର ବ୍ୟାଟେରୀ ଚାଳିତ ଗାଡ଼ିରେ ବୁଲିବା ବେଳେ କୋଣାର୍କର କାରୁକାର୍ଯ୍ୟ ଦେଖି ବିମୋହିତ ହୋଇଥିଲେ ସେ। ଓଡ଼ିଶାର ରାଜ୍ୟପାଳ ଗଣେଶୀଲାଲ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗହଣରେ ବ୍ଲାକ୍ ପାଗୋଡ଼ାର ଅପରୂପ ସୌନ୍ଦର୍ଯ୍ୟକୁ ପ୍ରାୟ 30 ମିନିଟ୍ ଧରି ଉପଭୋଗ କରିବା ପରେ ଇଣ୍ଡିଆନ୍ ଅଏଲ୍ ଫାଉଣ୍ଡେସନର ବ୍ୟାଖ୍ୟାନ କେନ୍ଦ୍ର ପରିଦର୍ଶନ କରିଥିଲେ ରାଷ୍ଟ୍ରପତି। ଏହି ଅବସରରେ ସେ କୋଣାର୍କର କାହାଣୀ ଉପରେ ନିର୍ମିତ ଏକ ସର୍ଟ ଫିଲ୍ମ ଦେଖିବା ସହିତ ଓଡ଼ିଶାରେ ଇଣ୍ଡିଆନ୍ ଅଏଲ୍ର ବିଭିନ୍ନ ପ୍ରକଳ୍ପ ବାବଦରେ ମଧ୍ୟ ଭିଡ଼ିଓ ଦେଖିଥିଲେ। ପରେ ସ୍ଥାନୀୟ ଯାତ୍ରୀ ନିବାସରେ ଭୋଜନ ଏବଂ ବିଶ୍ରାମ ଲାଗି 2 ଘଣ୍ଟାରୁ ଅଧିକ ସମୟ ଧରି ଅବସ୍ଥାନ କରିଥିଲେ ରାଷ୍ଟ୍ରପତି। କୋଣାର୍କରୁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ରାଷ୍ଟ୍ରପତି ସିଧାସଳଖ ପହଞ୍ଚିଥିଲେ ଭୁବନେଶ୍ୱର ବିମାନ ବନ୍ଦରରେ। ସେଠାରୁ ତାଙ୍କୁ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟ ଶାସନ ସଚିବ, ଡିଜିପି ପ୍ରମୁଖ ବିଦାୟ ସମ୍ବର୍ଦ୍ଧନା ଜଣାଇଥିଲେ। ତିନିଦିନିଆ ଗସ୍ତ ସାରି ରାଷ୍ଟ୍ରପତି ବାୟୁସେନାର ସ୍ୱତନ୍ତ୍ର ବିମାନରେ ଅପରାହ୍ନ ପ୍ରାୟ 4ଟା 55 ମିନିଟ୍ରେ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିଥିଲେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଏବଂ ଗୋପାଳଙ୍କ ସହିତ ମଧୁସୂଦନ ମିଶ୍ର ଏବଂ ପ୍ରଦୀପ ମହାନ୍ତି ଏବଂ କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।